ସାରା ବିଶ୍ୱକୁ ଡରାଉଛି ମିଆଁମାରର ଭୂକମ୍ପ। ଏବେ ବି ବାରମ୍ବାର ଭୂକମ୍ପର ଝଟକା ଆସୁଛି। ଗତକାଲି ପୁଣି 5.1 ତୀବ୍ରତାର ଭୂକମ୍ପ ମାଣ୍ଡାଲେ ଅଞ୍ଚଳକୁ ଥରାଇଛି। ପ୍ରଶାନ୍ତ ମହାସାଗରର ଟୋଙ୍ଗ ଦ୍ୱୀପପୁଞ୍ଜରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଟୋଙ୍ଗ ଦ୍ୱୀପରେ 7.1 ତୀବ୍ରତାର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାପରେ ସୁନାମି ଚେତାବନୀ ଜାରି କରାଯାଇଛି। ଏହାର ପ୍ରଭାବ ଭାରତୀୟ ଭୂଖଣ୍ଡରେ ବିଚଳନ ସୃଷ୍ଟି କରିବ କି? ଓଡ଼ିଶା ପାଇଁ ଡର ଭାବେ ଜଣାଶୁଣା ବଙ୍ଗୋପସାଗରର ଫାଟ ଅସ୍ଥିର ହୋଇଯିବ କି? ଏଭଳି ଆଶଙ୍କା ଉଙ୍କି ମାରୁଛି। ଭୂକମ୍ପ ପ୍ରବଣ ଅଞ୍ଚଳ ନ ହେଲେ ବି ଓଡ଼ିଶା ବିପଦମୁକ୍ତ ନୁହେଁ। ବିଶେଷଜ୍ଞଙ୍କ ମତରେ ମିଆଁମାର ଭୂଖଣ୍ଡ ଓଡ଼ିଶାଠାରୁ ଦୂରରେ ନାହିଁ। ମିଆଁମାର ଓଡ଼ିଶା ଉପକୂଳରୁ ମାତ୍ର 800 କିଲୋମିଟର ଦୂର। 2016 ଅଗଷ୍ଟ 25 ତାରିଖରେ ମିଆଁମାରରେ ଆସିଥିବା ଭୂକମ୍ପ ଯୋଗୁଁ ଉପକୂଳ ଓଡ଼ିଶା ଥରି ଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଏକ ତଥ୍ୟ ଜାଣିବା ପାଇଁ ଚାହିଁବି। ଯେତେବେଳେ କୌଣସି ଜାଗାରେ ଗୋଟିଏ ଭୂକମ୍ପ ଅନୁଭୂତ ହେଉଛି, ଭୂକମ୍ପର ଝଟକା ପରେ ଆମେ ଏଇଟା ନଜର କରିଥାଉ ଯେ ବାରମ୍ବାର ସେଇ ଜାଗାରେ କିଛି ନା କିଛି ଭୂକମ୍ପ ତା ପଛକୁ ତା ପଛ ଆସିଥାଏ। ଏହାର କାରଣ କ'ଣ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଯେତେବେଳେ ଦିଟା ପ୍ଲେଟ୍ ମୁଭ୍ କରୁଛନ୍ତି, ଯଦି ଏଇ କଣ୍ଟେକ୍ସଟରେ ଦେଖିବେ, ଯୋଉ ମିଆଁମାରରେ ଯୋଉ ଅର୍ଥକ୍ୱେକ୍ ହେଇଛି, ଏଠି ଯୋଉ ୟୁରେସିଆନ ପ୍ଲେଟ୍ ଗୋଟେ ପଟକୁ ମୁଭ୍ କରୁଛି ସାଉଥକୁ, ଇଣ୍ଡିଆନ ପ୍ଲେଟ୍ ନର୍ଥକୁ ମୁଭ୍ କରୁଛି। ତା ଭିତରେ ଗୋଟେ ମାଇକ୍ରୋ ପ୍ଲେଟ୍ ଅଛି, ବର୍ମା ପ୍ଲେଟ୍, ଯୋଉଠି ଗୋଟେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ମୁଭମେଣ୍ଟ ହଉଛି। ଦି ପଟରୁ ଫ୍ରିକ୍ସନ ଯୋଉ ହଉଛି ଦି ପ୍ଲେଟରୁ, ସେଠି ଏନର୍ଜି କନଜର୍ଭ ହଉଛି। ତେଣୁ ଯେତେବେଳେ କଣ ହଉଛି, ଗୋଟେ ଟାଇମ ଆସୁଛି ଯୋଉଠି ସେ ଯୋଉ ଫ୍ରିକ୍ସନ ଯୋଉ କନଜରଭେସନ ହେଇଛି, ସେ ତାକୁ କ୍ୟାରି କରିପାରୁନି, ସେଟା ଗୋଟେ ଫଲ୍ଟ ଜୋନରେ ସେଟା ରିଲିଜ ହଉଛି, ଯୋଉଟାକୁ ଆପଣ ବୁଝିବା ଦରକାର। ଏଇ ପର୍ଟିକୁଲାର କଣ୍ଟେକ୍ସଟରେ 6 ପଏଣ୍ଟ ମାନେ 6 ମିଟର ପାଖାପାଖି ଆପଣଙ୍କର ମୁଭମେଣ୍ଟ ହେଇଛି। କିନ୍ତୁ ଆ ଦେହରେ ଇସ୍ୟୁ କଣ ଆସୁଛି, ଏଇଟା ଗୋଟେ 1200 କିଲୋମିଟର ପୁରା ଷ୍ଟ୍ରେଟ୍ ଫଲ୍ଟ ଲାଇନ। ତେଣୁ ଏନର୍ଜିଟା ଷ୍ଟ୍ରେଟ୍ ଯାଇକି ଯେମିତି ଦଶ ମାନେ 1000 କିଲୋମିଟର ଦୂରରେ ବ୍ୟାଙ୍କକ୍ ଥାଇକି ତାକୁ ଆଫେକ୍ଟ କରିଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯୋଉ ପ୍ଲେଟ ଯେତେବେଳେ ଗୋଟେ ବଡ ଧରଣର ରିଲିଜ ହଉଛି, ତାପରେ ବହୁତ ସାରି ଛୋଟ ଛୋଟ ହବାର ଚାନ୍ସେସ୍ ଅଛି, କାହିଁକିନା ପ୍ଲେଟଟା ଷ୍ଟାବିଲାଇଜ ହବ, କାହିଁକିନା ଏଇଟା ଗୋଟେ ମାନେ ଏକ୍ସଟ୍ରିମ କେସେସ୍। ତେଣୁ ସେକେଣ୍ଡ ଜିନିଷ ଏଇଠି ଆସୁଛି, ଯଦି ଆପଣ ଦେଖିବେ ମିଆଁମାର କେସେସରେ 1930 ମସିହାରୁ ପାଖାପାଖି 5ଟା 7 ଉପରେ ମାନେ ଭୂମିକମ୍ପ ହେଇଛି। ଆଉ ସେଇଟାକୁ ଯେତେବେଳେ ଆପଣ ସାଇଣ୍ଟିଫିକାଲି କିମ୍ବା ହାଇପୋଥେସାଇଜ କରି ମ୍ୟାପିଂ କରାଯାଉଛି, ଗୋଟେ ବଡ ସେସ୍ମିକ ଗ୍ୟାପ୍ ଥିଲା ଯୋଉଠି କିଛି ଫଲ୍ଟ ମୁଭମେଣ୍ଟ ହେଇନଥିଲା, ଯୋଉଟା ଏବେ ଯୋଉ 7.7 ସେଇ ଜାଗାରେ ହେଇଛି। ଫୁଲ ବି ଗୋଟେ ଗ୍ୟାପ୍ ଆହୁରି ଗୋଟେ ଜାଗା ଅଛି ଯୋଉଠି ସାଇଣ୍ଟିଷ୍ଟ ମାନେ କିଛି ପ୍ରକାର ଅନୁମାନ କରୁଛନ୍ତି 6.9 କିମ୍ବା 7 କେବେ ବି ଆଗକୁ ବି ହେଇପାରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଯେମିତି ଆପଣ କହୁଛନ୍ତି, ଯେତେବେଳେ ଗୋଟେ ତୀବ୍ରତରର ଭୂକମ୍ପ ସୃଷ୍ଟି ହେଉଛି, ଯଦି ମିଆଁମାରକୁ ଆମେ ନଜରକୁ ଆଣିବା, ଯେତେବେଳେ ଗୋଟେ ବଡ଼ ଧରଣର ଏନର୍ଜି ସୃଷ୍ଟି ହେଉଛି ସେଠି, ତାହେଲେ ଆମେ କେତେ ଦିନ ପର୍ଯ୍ୟନ୍ତ ସେଠାରେ ସେଟା ରହିପାରିବ ବୋଲି କହିପାରିବା ଏବଂ କେତେ ଦିନ ପର୍ଯ୍ୟନ୍ତ ସେଠି ଧୀରେ ଧୀରେ ଝଟକା ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ପରେ କମିବ ବୋଲି ଆମେ ଆକଳନ କରିପାରିବା?
ଦେଖନ୍ତୁ, ୟାକୁ ମାନେ ସଠିକ କହିବା ମୁସ୍କିଲ, କିନ୍ତୁ ଯୋଉ ହିଷ୍ଟ୍ରିରେ ଆମେ ଦେଖିଛୁ 4-5 ଦିନ ରହିଲା ପରେ ଯେତେବେଳେ 4 ତଳେ ହେଇଯାଏ, ମାନେ ତାପରେ ଧୀରେ ଧୀରେ ସେ ଷ୍ଟେବିଲାଇଜ ହୁଏ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଯଦି ଯୋଉ ମୁଁ ଯେମିତି କହିଲି ଗୋଟେ ଜାଗାରେ ସେସ୍ମିକ ଗ୍ୟାପ୍ ଅଛି, ସେ ଯୋଉ ଗ୍ୟାପ୍ ଅଛି ଯଦି ସେଇଟା ରିଆକ୍ଟିଭେଟ ହୁଏ, ତେଣୁ ପୁଣି ବଡ ଧରଣର 6 ଉପରେ ବି ଭୂମିକମ୍ପ ହବାର ଚାନ୍ସେସ୍ ଅଛି। ତେଣୁ ଆମକୁ ଟିକେ ସଠିକ ଆଟଲିଷ୍ଟ 5ରୁ 10 ଦିନ ଆମକୁ ଦେଖିବାକୁ ପଡିବ ଯେ ତାର ମୁଭମେଣ୍ଟ କେମିତି ହଉଛି, କି ସେ ଷ୍ଟାବିଲାଇଜ ହଉଛି ନା ରିଆକ୍ଟିଭେଟ ହଉଛି।
ଓକେ, ଯେଉଁ ଭୂକମ୍ପ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯଦି ଦେଖିବା ଭାରତୀୟ ଭୂଖଣ୍ଡରେ ଏଇଟା କିଛି ବିଚଳନ ସୃଷ୍ଟି କରିବ କି? ଯଦିଓ ଏଇଟା ମିଆଁମାରରେ ଯେଉଁ ଭୂମିକମ୍ପ ହୋଇଛି ଓଡ଼ିଶା ଉପରେ ପ୍ରଭାବ ନଥିଲେ ମଧ୍ୟ ଲୋକମାନଙ୍କୁ କୋଉଠି ନା କୋଉଠି ଗୋଟେ ପ୍ରକାର ଡର ବର୍ତ୍ତମାନ ସମୟରେ ଘାରିବାରେ ଲାଗିଛି। ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ବୁଝିବାକୁ ଆମକୁ ଚେଷ୍ଟା କରିବାକୁ ପଡିବ, ସେଇଟା ଗୋଟେ ପୁରା ଷ୍ଟ୍ରେଟ୍ ଆପଣଙ୍କର ଫଲ୍ଟ ଲାଇନ 1200 କିଲୋମିଟର, ଯାହାର ରିଲେସନ ଭାରତ ସାଙ୍ଗରେ ମୋଷ୍ଟଲି କିଛି ନାହିଁ, କାହିଁକିନା ଏନର୍ଜି ସବୁବେଳେ ଷ୍ଟ୍ରେଟ ରେ ରିଲିଜ ହୁଏ। କିନ୍ତୁ ଯୋଉ ଗୋଟେ ମାଇକ୍ରୋ ବର୍ମା ପ୍ଲେଟ ଅଛି, ତା ପାଖରେ ଆମର ଗୋଟେ ସୁନଣ୍ଡା ଟ୍ରେଞ୍ଚ ଅଛି କିମ୍ବା ସୁନଣ୍ଡା ପ୍ଲେଟ ଅଛି, ଯୋଉଟାରେ କଣ ହଉଛି, ଯୋଉଟା ଇଣ୍ଡିଆନ ଓସନ ସୁନାମି ହେଇଥିଲା। ତେଣୁ ଯଦି ସେଥିରେ କିଛି ହୁଏ, ତାହେଲେ ହୁଏତ ବହୁତ ସାରି ଇମ୍ପାକ୍ଟ ଆମର ଯୋଉ ଇଣ୍ଡିଆନ କୋଷ୍ଟ ଅଛି ତା ଦେହରେ ହବ।
ସୁନାମି କିମ୍ବା ଅର୍ଥକ୍ୱେକ୍ ହବ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଜିନିଷରେ ଆପଣ ଦେଖିବେ, ଏଥିରେ ଇମ୍ପାକ୍ଟଟା ସେଇ ଯୋଉ ଫଲ୍ଟ ଜୋନ୍ ଅଛି ତାରି ପାଖାପାଖି ହବ ଆଉ ଷ୍ଟ୍ରେଟ୍ ଲାଇନରେ ହବ। ତେଣୁ ଏ ପର୍ଟିକୁଲାର ଯଦି କିଛି ବି ହୁଏ 7 ଉପରେ, ତାର ଏତେ ମେଜର କିଛି ଇମ୍ପାକ୍ଟ ରହିବନି। କିନ୍ତୁ ଯଦି ସିଏ ସୁନଣ୍ଡା ଟ୍ରେଞ୍ଚ ଯୋଉ ତାକୁ ଲାଗିଛି ତାକୁ ଆକ୍ଟିଭେଟ କରେ, ତାହେଲେ ଚାନ୍ସେସ୍ ଅଛି ବହୁତ କିଛି ହବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ବିଗତ ଦିନମାନଙ୍କରେ ଆମେ ଦେଖିଛୁ, ମିଆଁମାର କଥା କୁହନ୍ତୁ ଆପଣ, ଭୁଟାନ କଥା କୁହନ୍ତୁ ବା ଏମିତି ଅନେକ ଗୁଡ଼ିଏ ଦେଶ ଅଛି ଯେଉଁଗୁଡ଼ିକ ବଡ଼ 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 ଧରଣର ଭୂକମ୍ପର ସାମ୍ନା କରିଛି, ବୃହତ ବୃହତ ଅଟ୍ଟାଳିକା ମଧ୍ୟ ଧରାଶାୟୀ ହୋଇଛି। ଆମେ କେଉଁ କାରଣ, ମେଜର କଜ୍ କ'ଣ ନେଇପାରିବା ଶ୍ରୀଯୁକ୍ତ ମିଶ୍ର? କେଉଁ କାରଣ ପାଇଁ ସେଠାରେ ଏତେ ମାତ୍ରାରେ ଭୂକମ୍ପ ହୁଏ, ଏତେ ଗୁଡ଼ିଏ ଧନଜୀବନ ନଷ୍ଟ ହୁଏ ବୋଲି କହିପାରିବା?
ଦେଖନ୍ତୁ, ଆପଣଙ୍କୁ ସବୁ ଯୋଉ ବି ବିପର୍ଯ୍ୟୟ ହଉଛି ତାଠୁ ଶିଖିବାର ଅଛି। ଯଦି ଆପଣ ମିଆଁମାର ଦେଖିବେ, ମିଆଁମାରରେ ଅଲରେଡି ଗୋଟେ ହିଷ୍ଟ୍ରି ଅଛି ତାଙ୍କର, ମାନେ ଗୋଟେ ବିଲ୍ଡିଂ କୋଡ ଅଛି କି ଏଇ ବିଲ୍ଡିଂ ଆପଣ ଏଇ ଜୋନରେ ବନେଇବେ। କିନ୍ତୁ ଇମ୍ପ୍ଲିମେଣ୍ଟେସନ ମାତ୍ର 10%। ତେଣୁ ସେଇ ସକାଶେ ଆପଣଙ୍କର ଅଧିକ କାଜୁଆଲିଟି। କାହିଁକି ଯଦି ଆପଣ ଯିବେ ଏଠିକି ବ୍ୟାଙ୍କକକୁ, ସେଠି ଷ୍ଟୋରି ଡିଫରେଣ୍ଟ। ସେଠି କଣ ହେଇଛି, ସେଠି କିଛି କୋଡ ନାହିଁ, କାହିଁକିନା ସେଠି ହିଷ୍ଟ୍ରି ନାହିଁ, ପ୍ରଥମ ଥର ହେଇଛି। ତେଣୁ ସେଠି ଦେଖିବେ ଗୋଟେ ବିଲ୍ଡିଂ ଯୋଉଟା ନ୍ୟୁଲି କନଷ୍ଟ୍ରକ୍ଟେଡ ବିଲ୍ଡିଂ ଗଳି ପଡିଛି। ମାନେ ଯୋଉ ହାଇ ରାଇଜ ବିଲ୍ଡିଂ, ତାର ଅର୍ଥ ତା ଦେହରେ ଏଦର ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ଅଛି, ବିଲ୍ଡିଂ କୋଡ ଅଛି ଯୋଉଟାକୁ ଫଲୋ କରାଯାଉନି। ମିନିମମ୍ ଫଲୋ କଲେ ବିଲ୍ଡିଂ ରହିବ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ତଳଟା ସଫ୍ଟ ଅଛି ନା ହାର୍ଡ ଅଛି। ଯେମିତି ଯଦି ସଫ୍ଟ ରହିଲା, ଯେମିତି ଆମର କୋଷ୍ଟାଲ ରିଜନ ଅଛି, ଆପଣ କମ୍ପେୟାର କରନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା। ଯଦି କୋଷ୍ଟାଲ ରିଜନରେ ଯଦି ମନେକର କିଛି ପ୍ରକାର ଭୂମିକମ୍ପ ହେଲା, ତାର ଯୋଉ ମାନେ ଭର୍ଟିକାଲ ଯୋଉ ସେ ନାଚିବ, ସେଇଟା 4 ଗୁଣ ବଢିଯିବ ଯଦି ସେଇ ଆମାଉଣ୍ଟରେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହବ। ତେଣୁ ସବୁ ଲିଥୋଲୋଜି ଷ୍ଟ୍ରକ୍ଚର ଦେଖିକି ଆପଣଙ୍କୁ ବିଲ୍ଡିଂ କୋଡରେ ମାନେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦବାର ଅଛି। ଆଉ ଏଇଟା ହଉଛି ପ୍ରୋବ୍ଲେମ କଣ ହଉଛି, ଏକ୍ଜିକ୍ୟୁସନ। ଏଇଟା ନୁହଁ ଯେ ବିଲ୍ଡିଂ କୋଡ ଇଣ୍ଡିଆରେ ବି ଅଛି, କିନ୍ତୁ ଯେତେବେଳେ ଆମେ ବିଲ୍ଡିଂ କରୁଛୁ ଆମକୁ ବି ସଚେତନ ହବାର ଅଛି, ଯଦି ଏଠି ଭୂମିକମ୍ପ ହୁଏ ମୋର ଘରକୁ କଣ ହବ। ପ୍ଲସ୍ ଆମର ଯୋଉ ସରକାର ଅଛନ୍ତି କିମ୍ବା ଯୋଉ ବ୍ୟୁରୋକ୍ରାଟ ଅଛନ୍ତି, ସେମାନେ ବି ଭାବିବା ଦରକାର ଏଇଟାକୁ କେମିତି ଆମେ ଏନଫୋର୍ସ କରିବା। ଆଉ ଏତିକି ଯଦି ନ କରିବା, ତେଣୁ ଆର କିଛି ୟୁଜ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଆମେ ଜାଣିଛୁ, ଆମେ ମଧ୍ୟ ଓଡ଼ିଶାର ଅନେକ ସମୟରେ ମୃଦୁ ଭୂମି କଥା କୁହନ୍ତୁ, ଝଟକା ଭୂମିକମ୍ପ କଥା କୁହନ୍ତୁ, ଆମେ ବି ଅନେକ ସମୟରେ ଏଠି ଭୂକମ୍ପର ଅନୁଭବ କରିଥାଉ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ କୋଉଠି କହିପାରିବା ଯେ ଭୂକମ୍ପ କୋଉ ଷ୍ଟେଜକୁ ଗଲେ ଅତି ତୀବ୍ରତର ଧାରଣ କରିଥାଏ ବା ଉଗ୍ର ରୂପକୁ ସେ ଆସିଥାଏ?
ଦେଖନ୍ତୁ, ଆମେ ଯଦି ଦେଖିବା, ଯୋଉଟା ଭାରତ ସରକାର କରିଛି ଓଡ଼ିଶା ପାଇଁ କି, ତାକୁ ଜୋନ୍ 2 ଆଉ ଜୋନ୍ 3ରେ ରଖିଛି। ସେ କଣ କରିଛି, ଯୋଉ ଆମର ଲ୍ୟାଣ୍ଡରେ ଯୋଉ ଫଲ୍ଟ ଜୋନ୍ ଅଛି, ଯୋଉଟା ମହାନଦୀ ଗ୍ରାବେନ ଅଛି, ତାକୁ ନେଇକି ମ୍ୟାପିଂ କରାଯାଇଛି। ତେଣୁ ଯୋଉଟା ଦେଖାଯାଉଛି ଅଲମୋଷ୍ଟ ଏଇଟା ଟିକେ ଏତେ ଆକ୍ଟିଭ ନାହିଁ। ଯଦି ଆପଣ ମିଆଁମାର ଦେଖିବେ, ବର୍ଷକୁ ପ୍ଲେଟ 22ରୁ 28 ମିଲିମିଟର ସେ ମୁଭ୍ କରୁଛି। ଆପଣ ଯଦି ହିମାଳୟକୁ ଯିବେ, ସେଠି 10ରୁ 18 mm ମୁଭ୍ କରୁଛି। ତେଣୁ ସେଇ ଅନୁସାରେ ଆପଣଙ୍କର ଏଠି ମୁଭମେଣ୍ଟ ନାହିଁ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡିବ, ଏବେ ଗୋଟେ ନୂଆ ଧରଣର ଯୋଉ ବଙ୍ଗୋପସାଗର ଭିତରେ ଆପଣଙ୍କର ଏଇ 10 ବର୍ଷ ଭିତରେ 6 ଉପରେ ଭୂମିକମ୍ପ ହେଇଛି। ସେଠି କଣ ହଉଛି, ଗୋଟେ କିଛି ମିଲିୟନ ଅଫ ଇୟର ର ଯୋଉ ଆମର ଯୋଉ ମାଟି କାଦୁଅ ସବୁ ଯାଉଛି, ସିଏ ଯାଇକି ମଝିରେ ଡିପୋଜିଟ ହଉଛି, ସେଇଟା ତଳକୁ ଖସୁଛି। ଯଦି ସେଇଟା ତଳକୁ ଖସୁଛି, ଯଦି ସେଠି କିଛି ଏପର୍ଯ୍ୟନ୍ତ ହେଲାଣି କିଛି ଷ୍ଟଡି ହେଇନି କି ସେ କିଛି ଏନର୍ଜି ସେଠି କନଜର୍ଭ ହଉଛି କିମ୍ବା ଷ୍ଟ୍ରେସ୍ ବିଲ୍ଡଅପ୍ ହଉଛି। ଯଦି ସେଇଟା ଷ୍ଟ୍ରେସ୍ ବିଲ୍ଡଅପ୍ ହୋଇଥାଇପାରେ, କଣ ହବ କି ଏଠି ଡିପେଣ୍ଡ କରୁଛି ସିଏ ତାକୁ କ୍ୟାରି କରିପାରିବ କି ନାହିଁ ଆଉ କେତେ ସମୟ କ୍ୟାରି କରିବ। ଯେତେ ଅଧିକା କ୍ୟାରି କରିବ, ସେତେ ଅଧିକା ମ୍ୟାଗ୍ନିଚ୍ୟୁଡରେ ଭୂମିକମ୍ପ ହବାର ଚାନ୍ସେସ୍ ଅଛି। ତେଣୁ ଆମକୁ ସେଇ ଅନୁସାରେ ପ୍ରିପେୟାର ହବାର ଅଛି। ଦିଟା ଜିନିଷ, ଗୋଟେ ତ ବିଲ୍ଡିଂ କୋଡ, ସେକେଣ୍ଡ ଜିନିଷ ହେଲା ସୁନାମି। ଯଦି ବଙ୍ଗୋପସାଗରରେ 7 ଉପରେ ହୁଏ, ତ ସୁନାମି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ କିମ୍ବା ତାମିଲନାଡୁ, ଆନ୍ଧ୍ର କୋଷ୍ଟ ଆସିବା ସମୟ ମାତ୍ର ଘଣ୍ଟେରୁ 2 ଘଣ୍ଟା ହବ। ଯଦି ସୁନଣ୍ଡା ଟ୍ରେଞ୍ଚରେ ହୁଏ, ଯଦି ଇଣ୍ଡିଆନ ଓସନ ସୁନାମି ଦେଖିଥିବେ, ଫଟକିନି ଆପଣଙ୍କର ପଳେଇ ଆସିଥିଲା 2 ଘଣ୍ଟା ଭିତରେ ତାମିଲନାଡୁରେ, ଯୋଉଠି କେରଳାରେ ବହୁତ ଡେଷ୍ଟ୍ରକ୍ସନ କରିଥିଲା। କିନ୍ତୁ ଆଜ କମ୍ପେୟାର ଟୁ ଓଡ଼ିଶା, ଓଡ଼ିଶା ଆସିବା ପାଇଁ ତାକୁ ଟାଇମ ଲାଗିବ, ଯୋଉଠି ଆପଣଙ୍କୁ ଗୋଟେ ରେସ୍କ୍ୟୁ ଅପରେସନ କିମ୍ବା ଫୋର୍ସ ଇଭାକୁଏସନ କରିବାକୁ ସମୟ ମିଳିବ। ଯଦି ଅଧିକା ହେଇଗଲା, ଯେମିତି ଜାପାନରେ ମାତ୍ର ଅଧଘଣ୍ଟେ ଟାଇମ ମିଳିବ। ତେଣୁ ସେ ୱାର୍ଣ୍ଣିଂ ଦେଇ ଇଭାକୁଏସନ କରିବା ବହୁତ କଷ୍ଟ ହେଇଯିବ।
ଓକେ, ଯେମିତି ଆପଣ ସୁନାମି କଥା, ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ସୁନାମି କଥା ଆଲୋଚନା କରୁଛନ୍ତି, ଯେତେବେଳେ ମିଆଁମାରରେ ଗୋଟେ ଏତେ ବଡ଼ ଧରଣର ଭୂକମ୍ପ ହେଲା, ପରବର୍ତ୍ତୀ ସମୟରେ ପୁଣି ଭୂକମ୍ପ ମଧ୍ୟ ସେଠାରେ ଧୀରେ ଧୀରେ ଅନୁଭୂତ ହେଉଛି ଦିନକୁ ଦିନ, କିନ୍ତୁ ବର୍ତ୍ତମାନ ସମୟରେ ସୁନାମି ନେଇ ମଧ୍ୟ ସେଠି ଆଲର୍ଟ ଜାରି କରାଯାଇଛି। ଯଦି ସୁନାମି ଆସୁଛି, ପରବର୍ତ୍ତୀ ସତର୍କତା କ'ଣ ରହିବ, ଅଗ୍ରିମ ସତର୍କତା କ'ଣ ରହିବ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆପଣଙ୍କର ସୁନାମୀରେ ଯୋଉ ଆମର ଭାରତ ସରକାର ଅଛି, ସେମାନେ ବହୁତ ଯୋଉ ଇନକଏସ୍ ଅଛି, ବେସିକାଲି ହାଇଦ୍ରାବାଦ, ସେମାନେ ୱାର୍ଣ୍ଣିଂ ଦିଅନ୍ତି। ଆର ସିମ୍ପଲ ସେ ଜିନିଷ ହେଲା, ଆପଣଙ୍କୁ ଯୋଉ ଏରିଆ ବୁଡିବ, ପାଣିରେ ବୁଡିବାର ଚାନ୍ସେସ୍ ଅଛି, ସେଇଠି ସେମାନେ ପୁରା ସେଣ୍ଟର ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ ଇନଷ୍ଟ୍ରକ୍ସନ ଆସିକି ସେ ଜାଗାକୁ ଇଭାକୁଏସନ କରନ୍ତି। କିନ୍ତୁ ଏଇଠି ଆସୁଛି ସମୟର କଥା। ଯଦି ବହୁତ ପାଖାପାଖି ହେଲା, ଆପଣଙ୍କୁ ଅଧଘଣ୍ଟାରୁ ଘଣ୍ଟେ ମିଳିଲା, ଏଇ ପ୍ରୋସେସ ହବା ପାଇଁ କି ଆପଣଙ୍କୁ 15 ମିନିଟ ଲାଗିଯିବ ଯେ ସେମାନେ ସେଇଟାକୁ ମ୍ୟାପିଂ କରିବେ, କରିକି ସେଇଟାକୁ ସେଣ୍ଟରକୁ ପଠେଇବେ, ସେଣ୍ଟର ଷ୍ଟେଟକୁ ପଠେଇବ। ଏଠି କିଛି ସମୟ ଲାଗେ। ଆଉ ଏଥିପାଇଁ ଆମକୁ ପ୍ରିପେୟାର ହେଇକି, ଡ୍ରିଲିଂ ହେଇକି ରହିବାକୁ ପଡିବ। ସେକେଣ୍ଡ ଜିନିଷ ହେଲା, ଯୋଉ ଏରିଆ ମନେକର ବୁଡିବାର ଚାନ୍ସେସ୍ ଅଛି, ସେ ଏରିଆରେ ଆମେ ଆମ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଲୋକ ବାକ ରଖିବା ଠିକ ନୁହଁ। କୋଷ୍ଟ ଲାଇନ ର ବି ଗାଇଡଲାଇନ ଅଛି କି 500 ମିଟର ଭିତରେ ଆପଣ କିଛି ବନେଇବେନି, ଫିର ବି ଆମେ ବନଉଛୁ। ଯଦି କିଛି ସୁନାମି ହେଲା, ସେଠି ଇଭାକୁଏସନ କରିବା ବହୁତ କଷ୍ଟ ହେଇଯିବ।
ନିହାତି ଭାବରେ ଭୂକମ୍ପ ହେଲା ପରେ ସୁନାମି ଯଦି ଆସୁଛି, ପରବର୍ତ୍ତୀ ସତର୍କତା କ'ଣ ରହିବ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ସବୁ କ'ଣ ରହୁଛି, ସେ ବିଷୟରେ ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଥିରେ ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଯିଏକି ଏ ବିଷୟରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।